ସାବାସ୍ ବିଡିଓ ସାର୍। ବଣ୍ଡାଘାଟିରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଯିବାକୁ ହେଉଥିଲା ସମସ୍ୟା, କିନ୍ତୁ ବର୍ଷ ବର୍ଷ ଧରି କୌଣସି ବରିଷ୍ଠ ଅଧିକାରୀ ଗାଁକୁ ଯାଇପାରୁନଥିଲେ। କିନ୍ତୁ ସାହସ ଦେଖାଇଲେ ବିଡିଓ ସାର୍। ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ବଣ୍ଡାଘାଟିର ଏକ ଅପହଞ୍ଚ ଅଞ୍ଚଳ ଭଜଗୁଡ଼ା ଯିବାକୁ ହେଉଥିଲା ସମସ୍ୟା, କାରଣ ଅଶାନ୍ତ ପାଣି ଲୋକଙ୍କ ସହ ସରକାରୀ ବାବୁଙ୍କୁ ମଧ୍ୟ ସମସ୍ୟାରେ ପକାଉଥିଲା। କାରଣ ନଈ ପାର ହେଲେ ଗାଁରେ ପହଞ୍ଚିବାକୁ ହୁଏ। ତେଣୁ ସାହସ କରି ଦେଶୀ ଡଙ୍ଗାରେ ବସି ନିଜ ସହକର୍ମୀଙ୍କ ସହ ଅଥଳ ଜଳରାଶି ପାର ହୋଇ ଗାଁରେ ପହଞ୍ଚିଥିଲେ ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ବେହେରା ଏବଂ କିଛି ସରକାରୀ ଅଧିକାରୀ। ଗାଁରେ ପହଞ୍ଚି ଅମୃତ ସରୋବରରେ ଖୋଳାଯାଇଥିବା ପୋଖରୀ ଏବଂ କିଛି ଲୋକଙ୍କୁ ସରକାରୀ ତରଫରୁ ଦିଆଯାଇଥିବା ଡଙ୍ଗାର ବ୍ୟବହାର ଏବଂ ବଣ୍ଡା ଉନ୍ନୟନ ସଂସ୍ଥାର କିଛି ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଘରକୁ ଘର ଯାଇ କିଛି ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ ବିଡିଓ, ଯାହା ପାଇଁ ବେଶ୍ ପ୍ରଶଂସିତ ହେଉଛନ୍ତି ବିଡିଓ ହୃଦୟରଞ୍ଜନ ସାହୁ। ତେଣୁ ସମସ୍ତେ କହୁଛନ୍ତି, ସାବାସ୍ ବିଡିଓ ସାର୍। ଗୋବିନ୍ଦପାଲିରୁ ପ୍ରୀତମ ଖୋରାଙ୍କ ରିପୋର୍ଟ, ଓଡ଼ିଶା A1 news.